କେଉଁ ଦିନ ପିଲା ଜନ୍ମ ହେଲେ ସେମାନଙ୍କର ଆଚାର ବ୍ୟବହାର, ଚାଲିଚଳନ ଏବଂ ସେମାନଙ୍କର ଭବିଷ୍ୟତ କିପରି ରହିବ, ତାହା ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଜାଣି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରେ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ପିଲା କେଉଁ ବାରରେ ଜନ୍ମ ନେଇ ତାର ଭବିଷ୍ୟତ କିପରି ଗଢ଼ିବାକୁ ଯାଉଛି। ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ମନୁଷ୍ୟର ନାମ ସେହି ବ୍ୟକ୍ତି ଉପରେ ପ୍ରଭାବ ପକାଇଥାଏ ଏବଂ ନାମ ଅନୁଯାୟୀ ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ ମଧ୍ୟ ହୋଇଥାଏ। ସେହିଭଳି ମନୁଷ୍ୟର ଜନ୍ମଦିନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ମନୁଷ୍ୟ ଯେଉଁଦିନ ଜନ୍ମଗ୍ରହଣ କରିଥାଏ, ସେହି ଦିନର ଗ୍ରହର ବିଶେଷତ୍ୱ ମଧ୍ୟ ତା ମଧ୍ୟରେ ପ୍ରବେଶ କରିଥାଏ। ଆଜିକାର ଭିଡ଼ିଓରେ ଆମେ ଜନ୍ମ ହେଇଥିବା ଦିନ ଅନୁଯାୟୀ ମନୁଷ୍ୟର ବିଶେଷତ୍ୱ ବିଷୟରେ ଆଲୋଚନା କରିବା। ଆସନ୍ତୁ ଜାଣିବା କେଉଁ ବାରେ ପିଲା ଜନ୍ମ ହେଲେ ତାର ଭବିଷ୍ୟତ କିପରି ହୋଇଥାଏ। ପ୍ରଥମେ ସୋମବାର। ସୋମବାର ବାର ମଧ୍ୟରେ ଶ୍ରେଷ୍ଠ ଅଟେ, କାରଣ ସୋମବାର ବାବା ଭୋଳା ଶଙ୍କରର ପ୍ରିୟର ବାର ଅଟେ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ସୋମବାର ଦିନ ହୋଇଥାଏ, ସେହି ଲୋକ ଖୁବ୍ ବୁଦ୍ଧିମାନ ଏବଂ ଶାନ୍ତ ହୋଇଥାନ୍ତି। ଅନେକ ନିଷ୍ପତ୍ତି ନେବା ପୂର୍ବରୁ ଏମାନେ ଅନେକ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତି ଏବଂ ଅନେକ ତର୍କ ବିତର୍କ ପରେ ସେ ତାଙ୍କର ନିଷ୍ପତ୍ତି ଜଣାନ୍ତି। ଏମାନଙ୍କର ବାଣୀ ଅତ୍ୟନ୍ତ ମଧୁର ହୋଇଥାଏ ଏବଂ ଏମାନେ ନିଜ ବାଣୀ ଦ୍ୱାରା କାହାକୁ ବି ମୋହିତ କରିନିଅନ୍ତି। ସେମାନଙ୍କର ସ୍ୱଭାବ ବହୁତ ଶାନ୍ତ ଏବଂ ସ୍ଥିର ହୋଇଥାଏ। ସମାଜରେ ସେମାନଙ୍କୁ ବିଶେଷ ଭାବରେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ଏବେ ଜାଣିବା ମଙ୍ଗଳବାର ଦିନ ଜନ୍ମ ହେଇଥିବା ବ୍ୟକ୍ତିଙ୍କ ବିଷୟରେ। ମଙ୍ଗଳବାର ଦିନ ଜନ୍ମ ହେଇଥିବା ବ୍ୟକ୍ତି ତାଙ୍କର ଅଧିପତି ମଙ୍ଗଳ ଗ୍ରହ ଅଟନ୍ତି। ଏହି ବ୍ୟକ୍ତିଙ୍କର ସ୍ୱଭାବ ଖୁବ୍ ଦୃଢ଼ ହୋଇଥାଏ ଏବଂ ଏମାନେ ଖୁବ୍ ସାହସୀ ମଧ୍ୟ ହୋଇଥାନ୍ତି। ଏମାନଙ୍କ ମଧ୍ୟରେ ନକାରାତ୍ମକତା ନଥାଏ। ଏମାନେ ପରାକ୍ରମୀ ହୋଇଥାନ୍ତି ଏବଂ ଯୁଦ୍ଧପ୍ରେମୀ ମଧ୍ୟ ହୋଇଥାନ୍ତି। ଶେଷ ପର୍ଯ୍ୟନ୍ତ ନିଜ କଥାରେ ଦୃଢ଼ତା ବଜାଇ ରଖନ୍ତି। ଏମାନଙ୍କର ମସ୍ତିଷ୍କ ଅଧିକ ସକ୍ରିୟ ହୋଇଥାଏ, ଯେଉଁ କାରଣରୁ ଏମାନଙ୍କୁ ବୁଝିବା ବହୁତ କଷ୍ଟକର ମଧ୍ୟ ହେଇଯାଏ। ଏବେ ଜାଣିବା ବୁଧବାର ଦିନ ଜନ୍ମ ହେଇଥିବା ବ୍ୟକ୍ତିଙ୍କ ବିଷୟରେ। ବୁଧବାର ଦିନ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ଉପରେ ବୁଧ ଗ୍ରହର ପ୍ରଭାବ ରହିଥାଏ। ଏହିପରି ବ୍ୟକ୍ତି ଖୁବ୍ ମଧୁର ବଚନ କହିଥାନ୍ତି। ପାଠ ପଢ଼ାରେ ଖୁବ୍ ବିଚକ୍ଷଣ ମଧ୍ୟ ହୋଇଥାନ୍ତି। ନିଜ କ୍ଷେତ୍ରରେ ଖୁବ୍ ନିପୁଣ ହୋଇ ଏମାନେ ସବୁଆଡ଼େ ମାନ ସମ୍ମାନ ପାଇଥାନ୍ତି। ଏମାନଙ୍କର କେବେ ବି ଧନର ଅଭାବ ହୁଏ ନାହିଁ। ମାତ୍ର ଖରାପ ଗୁଣ ଏହା ଯେ ଏମାନେ କାହାକୁ ଠକିବା ବେଳେ କେବେ ହେଲେ ଭାବନ୍ତି ନାହିଁ। ନିଜର ଲାଭ ବିଷୟରେ ସବୁବେଳେ ସେମାନେ ଉପାୟ ଖୋଜୁଥାନ୍ତି। ଏବେ ଆସନ୍ତୁ ଜାଣିବା ଗୁରୁବାର ଜନ୍ମ ନେଇଥିବା ବ୍ୟକ୍ତିଙ୍କ ବିଷୟରେ। ଗୁରୁବାର ମା ଲକ୍ଷ୍ମୀଙ୍କର ପ୍ରିୟର ବାର ହୋଇଥାଏ। ଯଦି ଗୁରୁବାର କୌଣସି ଘରେ କନ୍ୟା ସନ୍ତାନ ଜନ୍ମ ନିଏ, ତାହେଲେ ମାନାଯାଏ କି ସେହି ଘରକୁ ସ୍ୱୟଂ ଲକ୍ଷ୍ମୀ ମା ପ୍ରବେଶ କରିଛନ୍ତି। ଆସନ୍ତୁ ଜାଣିବା ଗୁରୁବାର ଜନ୍ମ ହେଇଥିବା ବ୍ୟକ୍ତିଙ୍କ ବିଷୟରେ। ଏହି ଦିନ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ବର୍ଷିଥାଏ। ଏମାନେ ଖୁବ୍ ବୁଦ୍ଧିମାନ ଏବଂ ନିଜ ସାହସ ଦ୍ୱାରା ଅନେକ କିଛି ଜିନିଷର ପରିବର୍ତ୍ତନ କରିପାରନ୍ତି। ଏମାନଙ୍କର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ହୋଇଥାଏ। ଜୀବନରେ ଏମାନଙ୍କୁ କେବେ ବି ଧନର ଅଭାବ ହୁଏ ନାହିଁ। ଏମାନେ ଖୁବ୍ ଜ୍ଞାନୀ ହୋଇଥାନ୍ତି ଏବଂ ଖୁବ୍ ବିବେକଶୀଳ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଜୀବନରେ କେବେ କୌଣସି ଜିନିଷର ଅଭାବ ପଡ଼େ ନାହିଁ। ଏମାନଙ୍କୁ ଏଥିପାଇଁ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ସଦା ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏମାନଙ୍କୁ ପ୍ରାପ୍ତ ହୋଇଥାଏ। ଆସନ୍ତୁ ଏବେ ଜାଣିବା ଶୁକ୍ରବାର ଦିନ ଜନ୍ମ ହେଇଥିବା ବ୍ୟକ୍ତିଙ୍କ ବିଷୟରେ। ଶୁକ୍ରବାର ଦିନ ଜନ୍ମ ହେଇଥିବା ବ୍ୟକ୍ତି ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି। ଏମାନେ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାନ୍ତି। ଯେହେତୁ ଏମାନଙ୍କ ଉପରେ ଶୁକ୍ରର ପ୍ରଭାବ ରହିଛି, ତେଣୁ ସୁଖ ସାଧନା ଖୁବ୍ ସହଜରେ ମିଳିଯାଏ। ଏମାନେ ତର୍କ କରିବାରେ ମଧ୍ୟ ନିପୁଣ ହୋଇଥାନ୍ତି। ଏମାନେ ଖୁବ୍ ଧନବାନ ହୋଇଥାନ୍ତି ଏବଂ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଭୁଲ ଠିକ୍ ବିଷୟରେ ଏମାନଙ୍କର ଅଧିକ ଜ୍ଞାନ ଥାଏ, ଯାହାଦ୍ୱାରା ସେମାନେ ଅନେକ କଥାରେ ପ୍ରତିବାଦ କରିଥାନ୍ତି। ଆସନ୍ତୁ ଏବେ ଜାଣିବା ଶନିବାର ଦିନ ଜନ୍ମ ହେଇଥିବା ବ୍ୟକ୍ତିଙ୍କ ବିଷୟରେ। ଶନିବାରରେ ଜନ୍ମ ହେଇଥିବା ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ପ୍ରଭାବ ରହିଥାଏ। ଏମାନେ ନିଜ ଜୀବନକୁ ନିଜ ଢଙ୍ଗରେ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଏମାନେ ସ୍ୱଭାବର କଠୋର ହୋଇଥାନ୍ତି, କିନ୍ତୁ ଏମାନେ ସଚ୍ଚୋଟ ମଧ୍ୟ ହୋଇଥାନ୍ତି। ଦୁଃଖରେ ସହନଶୀଳତା ରଖିଥାନ୍ତି। ପରିସ୍ଥିତି ଅନୁଯାୟୀ ଏମାନେ ନିଜ ସ୍ୱଭାବକୁ ବଦଳାଇ ପାରନ୍ତି। ଏମାନେ ଅନ୍ୟକୁ ସାହାଯ୍ୟ କରନ୍ତି। ଶନିବାର ଦିନ ଜନ୍ମ ହେଇଥିବା ବ୍ୟକ୍ତି ମଦ ମାଂସଠାରୁ ଦୂରେଇ ରହିବା ଉଚିତ, ଯାହା ଆପଣଙ୍କ ଜୀବନ ପାଇଁ ମଙ୍ଗଳମୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ରବିବାର ଦିନ ଜନ୍ମ ହେଇଥିବା ବ୍ୟକ୍ତିଙ୍କ ଜୀବନ ବିଷୟରେ। ରବିବାରରେ ଜନ୍ମ ହେଇଥିବା ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟଙ୍କର ପ୍ରଭାବ ଅଧିକ ରହିଥାଏ। ଏହି ବ୍ୟକ୍ତିମାନେ ଖୁବ୍ ତେଜସ୍ୱୀ ହୋଇଥାନ୍ତି। ଏମାନେ କ୍ରୋଧୀ ଏବଂ ସାହସୀ ମଧ୍ୟ ହୋଇଥାନ୍ତି। ଏହା ବ୍ୟତୀତ ଏମାନେ ଚତୁର ଏବଂ ଗୁଣବାନ ହୋଇଥାନ୍ତି। ନିଜର ଆତ୍ମସମ୍ମାନକୁ ଜଗି ରଖି ଚଳନ୍ତି। ଏମାନେ ସବୁବେଳେ ସକାରାତ୍ମକ ରହନ୍ତି। ଏମାନେ କେବେ ବି କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ତେବେ ବନ୍ଧୁଗଣ, ପ୍ରତ୍ୟେକ ବାର ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ସ୍ୱତନ୍ତ୍ର ଭଲ ଗୁଣ ଥାଏ। ପ୍ରତ୍ୟେକ କାର୍ଯ୍ୟକୁ ଆମେ ଯଦି ବୁଦ୍ଧି ବିଚାରି କରିବା, ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା ନକରି ନିଜ କର୍ମକୁ ଠିକ୍ ଭାବରେ କରିଚାଲିବା, ତାହେଲେ ଭଗବାନଙ୍କର କୃପା ସଦା ସର୍ବଦା ଆମ ଉପରେ ରହିବ ଏବଂ ଭଗବାନ ଆମର ପ୍ରତ୍ୟେକ କାର୍ଯ୍ୟରେ ଆମକୁ ନିଶ୍ଚିନ୍ତ ଭାବରେ ସଫଳ କରେଇବେ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖି ଆମକୁ ଜଣାଇବେ ଏବଂ ମୋର ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ମା ଲକ୍ଷ୍ମୀ।